ଆପଣ ଦେଖନ୍ତୁ, ଆଗରପଡ଼ା ଠାରେ ଯେଉଁ ଏନ୍ଏସି ଦାବିକୁ ନେଇ ଯେଉଁ ବନ୍ଦ କରାହେଇଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରୁଥିବେ। ଆମ ପୂର୍ବ ସରକାର ଥିଲାବେଳେ ଆମେ ଆଗରପଡ଼ାକୁ ଏନ୍ଏସି ଘୋଷଣା କରିଥିଲୁ ଏବଂ କ୍ୟାବିନେଟ୍ରେ ତାକୁ ମଧ୍ୟ ପାସ୍ କରାହେଇଥିଲା। ମୋର ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ପୂର୍ବ ସରକାର ଏଇଠି ଭୌଗୋଳିକ ସ୍ଥିତିକୁ ଯାଞ୍ଚ କରି ଏଠି ଏକ ବିଜନେସ୍ ହବ୍, ଏଠି ପାଖାପାଖି 20ରୁ 25 ହଜାର ଲୋକମାନେ ରହୁଛନ୍ତି। ଏଟା ବହୁ ପୂର୍ବରୁ ଯେତେବେଳେ ବଉଳା ମାଇନ୍ସ ହେଲା, ସେତେବେଳେ ମଧ୍ୟ ଲୋକମାନେ ୟା ଉପରେ ଡିପେଣ୍ଡେଣ୍ଟ ଥିଲେ। ତ ସେକୁ ଲକ୍ଷ୍ୟ ରଖି ଏଠି ଘୋଷଣା କରାହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ସରକାର ଏପର୍ଯ୍ୟନ୍ତ କିଛି କ୍ଲାରିଟି କରୁନାହାନ୍ତି। ମୁଁ ମଧ୍ୟ ବିଧାନସଭାରେ ବାରମ୍ବାର କ୍ୱେଶ୍ଚନ୍ କରିଛି। ମନ୍ତ୍ରୀ ମଧ୍ୟ କହିଥିଲେ ନିଶ୍ଚିତ ଆଗରପଡ଼ା ହେବ ଏବଂ ତର୍ଜମା କରି ଆମେ ତୁରନ୍ତ କରିବୁ ବୋଲି। ଏବଂ କ୍ଲାରିଫିକେସନ୍ ପାଇଁ ମଧ୍ୟ ଦୁଇ ତିନି ଥର ଚିଠି ଆସିଥିଲା, ତାକୁ ମଧ୍ୟ ଆମେ କ୍ଲାରିଟି କରି ଦେଇଥିଲୁ ଘୋଷଣା କରିବା ପାଇଁ। ଗୋଟିଏ କଥା କହିବି, ଯେତେବେଳେ ଆଗରପଡ଼ା ହେଉନାହିଁ କିନ୍ତୁ ଅଲଗା ଆଡ଼େ ହେଉଛି, ମୁଁ ସ୍ୱାଗତ କରୁଛି। ଧୂସୁରୀର ଯେଉଁ ଏନ୍ଏସି କରାଗଲା ବା ତିହିଡ଼ିକୁ ଏନ୍ଏସି ଘୋଷଣା କରାଗଲା, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ରାଜ୍ୟ ସରକାର ଯେଉଁ ବିକଶିତ ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି 2036, ତ ଆଗରପଡ଼ା କାହିଁକି ରହିଯିବ ଏବଂ ତା ସହିତ ବନ୍ତ ଏବଂ ଭଣ୍ଡାରୀପୋଖରୀ ମଧ୍ୟ କାହିଁକି ନ ହେବ ନାହିଁ? ମୋର ଗୋଟିଏ କଥା କହିବାକୁ ଚାହୁଁଛି, ଏଇ 31 ଡିସେମ୍ବର ମାର୍ଚ୍ଚରେ ବାଉଣ୍ଡ୍ରି ନିର୍ଦ୍ଧାରଣ ହେଉଛି, ୟା ପରେ ହେଇପାରିବ ନାହିଁ। ତ 31 ଡିସେମ୍ବର ହେଉଛି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ୱାର୍ଡ଼, ବିଭିନ୍ନ ବ୍ଲକ, ବିଭିନ୍ନ ମ୍ୟୁନିସିପାଲିଟି ଏନ୍ଏସି ହେବ। ତ ମୋର ଆପଣ ମାଧ୍ୟମରେ ମୁଁ ଡିମାଣ୍ଡ ଜଣାଉଛି, ତ ତୁରନ୍ତ ଏକୁ ଏନ୍ଏସି ଘୋଷଣା କରାଯାଉ ଏବଂ ମହତାବଙ୍କ ପ୍ରତି ସମ୍ମାନ ଦିଆଯାଉ। ଏଠି ମହତାବଙ୍କର ସୁପୁତ୍ର ଯିଏ ସାତ ସାତ ଥର ଏମ୍ପି ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଆପଣ ମାଧ୍ୟମରେ ନିବେଦନ କରୁଛି, ସେ ରାଜ୍ୟ ସରକାର ସହିତ କଥା ହୁଅନ୍ତୁ। ଆମର ସ୍ଥାନୀୟ ଏମ୍ପି ମଧ୍ୟ ତାଙ୍କର କର୍ତ୍ତବ୍ୟ ରହିଛି, ସିଏ ମଧ୍ୟ କଥା ହୁଅନ୍ତୁ ଏକୁ ଏନ୍ଏସି କରିବାରେ। ତ ସମସ୍ତଙ୍କର ଏଠି ଆବଶ୍ୟକତା ଅଛି। ମୁଁ ରାଜ୍ୟ ସରକାର ଦାବି ଉପସ୍ଥାପନ କରିଛି, ତୁରନ୍ତ ଏକୁ ଘୋଷଣା କରାଯାଉ।
ଆମର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଫୁଲ୍ଲ ବାବୁ, ତାଙ୍କ ପ୍ରଚେଷ୍ଟାରେ ନବୀନ ବାବୁଙ୍କ ଅନୁମୋଦନ କ୍ରମେ ଆଗରପଡ଼ାକୁ ଏନ୍ଏସି ଘୋଷଣା କରାଯାଇଥିଲା। ବର୍ତ୍ତମାନର ମୋହନ ସରକାର, ବିଜେପି ସରକାର ଯେଉଁ 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, ତା ଭିତରେ ଅଗରପଡ଼ାକୁ ବାଦ ଦିଆଯାଇଛି। ସେହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆଗରପଡ଼ା ବନ୍ଦ ଡାକରା ଦିଆଯାଇଛି ଏବଂ ବିଜୁ ଜନତା ଦଳ ତରଫରୁ ଆଗରପଡ଼ା ଡାକରା ଯେଉଁ ବନ୍ଦ ଦିଆଯାଇଛି ଯେ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମସ୍ଥାନକୁ ଯେଉଁ ଅଣଦେଖା କରାଯାଇଛି, ଯେଉଁ ତାଙ୍କୁ ଅପମାନିତ କରାଯାଇଛି, ସେହି ପ୍ରତିବାଦରେ ଆଜି ଏ ଆନ୍ଦୋଳନ ଡକରା ହେଇଛି ଯେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେତେ ଶୀଘ୍ର ଯେ ଏନ୍ଏସି ଘୋଷଣା ଆମର ଦାବି ରହିବ ଯେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ମାଟିକୁ ସମ୍ମାନ ଦେବା ପାଇଁ, ଇଏ ମହାପୁରୁଷଙ୍କର ଜନ୍ମସ୍ଥାନକୁ ଏନ୍ଏସି ଘୋଷଣା କରିବା ପାଇଁ ଆମର ଦାବି ରହିବ। ସେହି ପରିପ୍ରେକ୍ଷୀରେ ଆଜି ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସରକାର ଆମ ଦାବିକୁ ଗ୍ରହଣ କରିବେ ଏବଂ ଆଗରପଡ଼ାକୁ ଏନ୍ଏସି ମାନ୍ୟତା ଦେବେ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନକୁ ଏବଂ ତାଙ୍କ ଜନ୍ମସ୍ଥାନ ଯେଉଁ ଅଗରପଡ଼ାକୁ ଏନ୍ଏସି ଘୋଷଣା କଲେ ମହତାବଙ୍କ ପ୍ରତି ନିଶ୍ଚିତ ଭାବରେ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏହା ଆମର ଦାବି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।